ନମସ୍କାର, ମୁଁ ସୂର୍ଯ୍ୟ। ଓଡ଼ିଶା ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ବିହାର ବିଧାନସଭା ନିର୍ବାଚନ, ଏହାକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ। ପ୍ରଚାର ବୟାନବାଜିରେ କମ୍ପୁଛି ବାଲେଶ୍ୱର ସଦର ଆଉ ଜଗତସିଂହପୁରର ତିର୍ତ୍ତୋଲ ନିର୍ବାଚନ ମଇଦାନ। ସେପଟେ ବିହାର ନିର୍ବାଚନ ରଣଭୂମିରେ ଚାଲିଛି ପ୍ରତିଶ୍ରୁତିର ଝଡ଼, ଚାଲିଛି ବାଗଯୁଦ୍ଧ। ଦଳ ଆଉ ନେତାଙ୍କ ମୁଖ୍ୟ ମୁଦ୍ଦା ପାଲଟିଛି ବିକାଶ ଏବଂ ସମସ୍ୟା। ହେଲେ ଏସବୁରେ ଏଥର ହିସାବ କରିବେ ଜନତା। ଗଡ଼ ହାତେଇବାକୁ ଦଳମାନଙ୍କ ଭିତରେ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିହାରରେ ଏନ୍ଡିଏ ଏବଂ ଗ୍ରାଣ୍ଡ ଆଲାଏନ୍ସ ମଧ୍ୟରେ କଡ଼ା ଟକ୍କର। ଏସବୁକୁ ନେଇ ଆମର ବିଶେଷ ଉପସ୍ଥାପନା ମହାଲଢ଼େଇ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଜମିବାରେ ଲାଗିଲାଣି ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଡେରା ପକାଇଲେଣି ବିଭିନ୍ନ ଦଳର ଛାମୁଆ ନେତା। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଶାସକ ଦଳର ଗଣ୍ଡା ଗଣ୍ଡା ମନ୍ତ୍ରୀ ବିଧାୟକ ପ୍ରଚାର କରୁଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ଓଡ଼ିଶା ପ୍ରଭାରୀ ଚେଲା କୁମାର ଆଉ ପିସିସି ସଭାପତି। ସେପଟେ ବିଜେପିର ପ୍ରଚାର ପାଇଁ ପହଞ୍ଚିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ବାଲେଶ୍ୱରରେ ଏବେ ଯୁଆଡ଼େ ଦେଖିବ ଖାଲି ନେତା ଓ ନେତା। ଭୋଟ ବେଳରେ ନେତା କର୍ମୀଙ୍କୁ ଆଉ ଫୁର୍ସତ ନାହିଁ। କୋଉଠି ସଭା ତ କୋଉଠି ରାଲି, ପୁଣି କୋଉଠି ଭୋଟ ପାଇଁ ନେତା ଯାଉଛନ୍ତି ଘରକୁ ବୁଲି। ଯେନତେନ ପ୍ରକାରରେ ଭୋଟରକୁ ନିଜ ସପକ୍ଷରେ ମନାଇବାକୁ ଚାଲିଛି ଚେଷ୍ଟା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ବହୁ ପୂର୍ବରୁ ବିଜେଡିର ଗଣ୍ଡା ଗଣ୍ଡା ମନ୍ତ୍ରୀ ବିଧାୟକ ବାଲେଶ୍ୱରରେ ଡେରା ପକାଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ସୁଦାମ ମାରାଣ୍ଡି, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ସୁଭାଷ ସିଂଙ୍କ ସମେତ 20ରୁ ଅଧିକ ବିଧାୟକ ଏବେ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଭୋଟରଙ୍କ ସମର୍ଥନ ଯୋଗାଡ଼ରେ ମାତିଛନ୍ତି। ସେପଟେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ପ୍ରଚାରକୁ ଓହ୍ଲାଇବା ପରେ ବିଜେଡି କର୍ମୀଙ୍କ ମନୋବଳ ବଢ଼ିଛି।
ଆମେ ଏକଥା ମଧ୍ୟ ଜାଣିଛୁ, ଯେଉଁ ଦେଶ ଯେଉଁ ଜାତି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚି ପାରିଛି। ସେଇଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ ସଶକ୍ତ ମଧ୍ୟ କରିଛନ୍ତି।
ଭୋଟରଙ୍କ ଯାହା ପଲ୍ସ ଦେଖାଯାଉଛି, ଆପଣମାନେ ବି ମିଡ଼ିଆରୁ ତ ବୁଲୁଛନ୍ତି, ଦେଖୁଥିବେ ଯେ ସେ ଆମର ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ମାହୋଲଟା, ବାତାବରଣ, ଲୋକଙ୍କ ମନୋଭାବ ସ୍ଥିର ହେଇ ହେଇ ଆସୁଛି। ଏବଂ ଯେଉଁ ସିଚୁଏସନ୍ ଥିଲା 8-10 ଦିନ ତଳେ, ବର୍ତ୍ତମାନ ତାହା ନାହିଁ। କାହିଁକିନା ଲୋକମାନେ ବୁଝିସାରିଲେଣି ଆମର ଯେଉଁ ଟିକେ ବି କିଞ୍ଚିତ ଥିଲା ରାଗ ରୁଷା ଅଭିମାନ, ସେ ତୋଟିକିରି ଦେଖିବେ ତାର ଇଣ୍ଡିକେସନ୍ ହେଉଛି ବିଜେପି, କଂଗ୍ରେସ ଏବଂ ଅନ୍ୟ ଦଳରୁ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ଏ ଯଦି ନଥାନ୍ତା ରେସ୍ପନ୍ସଟା, ସେମାନେ ଆସି ମିଶନ୍ତେ ନାହିଁ।
ଏଥର ବାଲେଶ୍ୱରରେ ବିଜେଡିର ନୂଆ ଚେହେରା ଭାବେ ପୂର୍ବତନ କାଉନସିଲର ସ୍ୱରୂପ ଦାସଙ୍କୁ ଭୋଟରଙ୍କ ସମର୍ଥନ ମିଳିବ ବୋଲି ଆଶା ରଖିଛି ବିଜେଡି। ସେପଟେ 2019ରେ ବାଲେଶ୍ୱର ସଦର ଆସନରେ କବ୍ଜା ଜମାଇଥିବା ବିଜେପି ଉପନିର୍ବାଚନରେ ବି ବିଜୟ ଧାରା ବଜାୟ ରଖିବାକୁ ପୁରା ଦମ ଲଗାଇଛି। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପ୍ରମୁଖ ପୂର୍ବରୁ ପ୍ରଚାର କାର୍ଯ୍ୟରେ ଲାଗିଥିବା ବେଳେ ଏବେ ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବାଲେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ।
ଯେହେତୁ ଭାରତୀୟ ଜନତା ପାର୍ଟି ସବୁ ସମୟ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଏତେ ଏକ୍ଜାମିନେସନ ଟାଇମରେ କିମ୍ବା ପରୀକ୍ଷା ସମୟରେ, ଚୁନାव ସମୟରେ ଏତେ ଲୋକଙ୍କୁ ବସେଇକି ଷ୍ଟ୍ରାଟେଜି କରିବା ଦରକାର ନାହିଁ। ଆମେ ସବୁଦିନ କାମ କରୁଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ସେଥିପାଇଁ ଆମର ମଙ୍ଗୁ ଭାଇ ଏଠି ବିଧାୟକ ଥିଲେ ଆଉ ସେଥିପାଇଁ ଆମର ସାଂସଦ ଅଛନ୍ତି।
ବିଧାନସଭାରେ ଅନେକ ଲୋକ ଭାବୁଛନ୍ତି ଯେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ସରକାର ଏଠି ଅଛି, ଆମେ ତାକୁ କାହିଁକି ଦେବାନି, ଏମିତି ଭାବୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକା ଅଛି, ଏଇଟା ମୋର ଅନୁଭବ।
ବାପାଙ୍କ ପ୍ରତି ବି ବିଶ୍ୱାସ ଥିଲା, ତୋର ପୁଅ ପ୍ରତି ବି ବିଶ୍ୱାସ ଅଛି। ଯେମିତି ବାପା କାମ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ସୁଖ ଦୁଃଖ ବୁଝୁଥିଲେ, ଭୋଟରମାନେ ସେଇଟା ଆଶା କରୁଛନ୍ତି ପୁଅ ପାଖରୁ।
ବାଲେଶ୍ୱରରେ ବିଜେଡି ଓ ବିଜେପିର ପ୍ରଚାର ଯୁଦ୍ଧ ଭିତରେ ପଛରେ ପଡ଼ିବାକୁ ଚାହିଁନି କଂଗ୍ରେସ। ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ଖୋଦ୍ ଓଡ଼ିଶା ପ୍ରଭାରୀ ଚେଲା କୁମାର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବାଲେଶ୍ୱର ନିର୍ବାଚନ ଦାୟିତ୍ୱରେ ଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି।
ନୂଆ ମୁହଁକୁ ସମସ୍ତେ ଭଲ ପାଆନ୍ତି ଏବଂ ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଦେଇଛୁ। ଅନ୍ୟମାନଙ୍କ ଅପେକ୍ଷା ଆମ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଯିଏ ନିଶ୍ଚିତ ଭଲ ବୋଲି ଆମେ ବିଶ୍ୱାସ କରୁଛୁ। ତାହା ମଧ୍ୟ ଜନସାଧାରଣଙ୍କଠୁ ଏବେ ଆମେ ଶୁଣିବା ପାଇଁ ଆରମ୍ଭ କଲୁଣି।
ଆମେ ଲୋକଙ୍କୁ କହୁଛୁ, ଯଦି ସ୍ୱଚ୍ଛ ନିର୍ମଳ ଶାସନ ଦରକାର ତାହେଲେ ଏ ମାଫିଆମାନଙ୍କ ବିରୁଦ୍ଧରେ କିଏ ଲଢ଼ିବା ଦରକାର, ମମତା କୁଣ୍ଡୁ ଲଢ଼ିବ। ମୁଁ ଏକଥା କହୁଛି, ଆପଣମାନେ ଭୋଟ ଦିଅନ୍ତୁ ବିଧାନସଭାରେ। ମମତା କୁଣ୍ଡୁ, ମୁଁ ଏବଂ ମୋ ଦଳ ନରସିଂହ ମିଶ୍ରରୁ ଆରମ୍ଭ କରି ଆମେ ନବଗ୍ରହ ଯେଉଁ ଅଛୁ, ଏ ନବଗ୍ରହ ଲଢ଼ିବୁ ଏବଂ ଏଇଠି ମାଫିଆମାନଙ୍କ ଡନ୍ମାନଙ୍କୁ ସାଇଜ୍ କରିବୁ।
ବାଲେଶ୍ୱର ପ୍ରଚାର ଯୁଦ୍ଧରେ ବର୍ଷା ସାମାନ୍ୟ ବାଧକ ସାଜିଥିଲେ ମଧ୍ୟ ରାଜନୈତିକ ତାତି କିନ୍ତୁ ବଢ଼ିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପ ପ୍ରତିଶ୍ରୁତିକୁ ଆଧାର କରି ଜନତାଙ୍କ ସମର୍ଥନ ଲୋଡୁଛନ୍ତି ନେତା। ହେଲେ ଇଏ ଯୋ ପବ୍ଲିକ ହେ ଇଏ ସବ୍ ଜାନତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ରଜ ପାଣି ଓ ସର୍ବେଶ୍ୱର ନାଥ, ନ୍ୟୁଜ୍ 7। ଇଏ ତ ଥିଲା ପୁରା କଚ୍ଚା ଚିଠା ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବର୍ତ୍ତମାନ ମାହୋଲ କ'ଣ ରହିଛି ଏବଂ ସେଠି ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ମାନଙ୍କର ବର୍ତ୍ତମାନ କ୍ୟାମ୍ପେନିଂ ଆରମ୍ଭ ହୋଇଗଲାଣି। ଷ୍ଟାର ପ୍ରଚାରକମାନେ, ସବୁ ଦଳର ଷ୍ଟାର ପ୍ରଚାରକମାନେ ବର୍ତ୍ତମାନ ଘମାଘୋଟ ଆରମ୍ଭ ହୋଇଗଲାଣି ତାଙ୍କ ଭିତରେ। ସର୍ବେଶ୍ୱର ନାଥ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି। ସର୍ବେଶ୍ୱର, ସବୁ ଦଳର ବିଜେପି, ବିଜେଡି, କଂଗ୍ରେସ ସବୁ ଦଳର ଷ୍ଟାର ପ୍ରଚାରକଙ୍କ ଗହଳି ବର୍ତ୍ତମାନ ବାଲେଶ୍ୱରରେ, ତେବେ କ'ଣ ରହିଛି ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ?
ଦେଖନ୍ତୁ, ବାଲେଶ୍ୱର ସବୁ ଦଳର ବର୍ତ୍ତମାନ ମାଳ ମାଳ ନେତା ବର୍ତ୍ତମାନ ବାଲେଶ୍ୱର ନିର୍ବାଚନ ମଇଦାନରେ ଆଉ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତିରେ ଭୋଟରଙ୍କୁ ସେମାନେ ପୋତି ପକାଉଛନ୍ତି। ଆମେ ଯଦି କହିବା କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଯେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ସେ ବାଲେଶ୍ୱର ଆସିଛନ୍ତି। ତା ସହିତ ତାଙ୍କ ଯେ ପ୍ରଭାରୀ ଡକ୍ଟର ଏ ଚେଲା କୁମାର ସେ ମଧ୍ୟ ବାଲେଶ୍ୱର ଆସି ନିର୍ବାଚନ ପ୍ରଚାରରେ ସାମିଲ ହେଇଛନ୍ତି। ବିଜେପିର ଯଦି କହିବା, ରାଷ୍ଟ୍ରୀୟ ପ୍ରବକ୍ତା ଯେ ବିଜେପିର ଭୁବନେଶ୍ୱର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ସିଏ ଆସିଛନ୍ତି। ଆଉ ବିଜେଡିରେ ତ ମାଳ ମାଳ ମନ୍ତ୍ରୀ ଆଉ ବିଧାୟକ ବର୍ତ୍ତମାନ ବାଲେଶ୍ୱରରେ ରହିକି ନିର୍ବାଚନ ପ୍ରଚାର କରୁଛନ୍ତି। କିନ୍ତୁ ସବୁ ଦଳର ସେ ମହିଳା ଭୋଟରଙ୍କ ଉପରେ ଫୋକସ୍। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଅଛୁ, 23 ନମ୍ବର ୱାର୍ଡରେ ଅଛୁ। ଏଠି ଯୋଉ ଆମର ଯୋଉ ବିଜୁ ଜନତା ଦଳ, ଯୋଉ ମହିଳା ଜନତା ଦଳର ଯୋଉ ମହାସଚିବ ଏଲିନା ଦାସ, ଯେ ଟେଲି ସିରିଏଲର ଯେ ନାୟିକା ସିଏ ଅଛନ୍ତି। ସେ ଆଜି ମାରାଥନ ପ୍ରଚାର କରିଛନ୍ତି। ମ୍ୟୁନିସିପାଲିଟିର ତମାମ ୱାର୍ଡ ସେ ବୁଲିଛନ୍ତି। ବୋଧହୁଏ ତାଙ୍କର ଏଇଟା ଶେଷ ୱାର୍ଡ ବୋଧେ ଆଜି, ଯେହେତୁ ସମୟ ହେଇଗଲାଣି ଏଠି ସେ ସାରିବେ। ଆମେ ଏଲିନାଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ କିଛି ମହିଳା ନେତ୍ରୀଙ୍କର ନେବା ପ୍ରତିକ୍ରିୟା ନେବା। କଣ ଥିଲା ଆଜି ଏଲିନା ଆସିଲା ପରେ ଭୋଟରଙ୍କୁ କେମିତି ମାନେ ସେ ନିଜ ପଟକୁ ଟାଣି ନେଇଛନ୍ତି?
ଆଜି ଆମର ବହୁତ ଉତ୍ସାହ ଥିଲା ମହିଳାମାନଙ୍କ ଭିତରେ। ସକାଳଠୁ ଏତେ ବର୍ଷା ବାଲେଶ୍ୱରରେ ଲାଗି ରହିଛି, ତଥାପି ସମସ୍ତେ ତାଙ୍କୁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାହିଁକି ବାଲେଶ୍ୱରର ସାଧାରଣତଃ ମହିଳାମାନେ ସବୁ କିଛିଟା ଆଗରେ ଥାଆନ୍ତି। ଆଉ ନବୀନ ସରକାରଙ୍କ ପ୍ରିୟ ଯିଏ ଅଛି, ମାଟିକୁ ସମ୍ମାନ, ମାକୁ ମାଟିକୁ କାମ, ମାକୁ ସମ୍ମାନ, ସେ ପାଇଁ ମହିଳାମାନେ ତାଙ୍କୁ।
ଆଜି ଏଲିନା କଣ କହିକି ଭୋଟରଙ୍କୁ ଆଜି ମାନେ ଭୋଟ ମାଗୁଥିଲେ?
ଦେଖନ୍ତୁ, ସିଏ ଜଣେ ଆକ୍ଟର ଅଛନ୍ତି ଏବଂ ଆମ ବିଜୁ ମହିଳା ଦଳରେ ବି ଅଛନ୍ତି। ତେଣୁକରି ତାଙ୍କର କହିବାର କିଛି ମାନେ ଦରକାର ପଡୁନି ମୁଁ ଭାବୁଛି। ତାଙ୍କୁ ଦେଖିକି ଏତେ ଉତ୍ସାହିତ, ଏତେ ଖୁସି ସବୁ।
ଆପଣ କେମିତି ମାନେ ଏଲିନା ଆପଣଙ୍କ ୱାର୍ଡକୁ ଆସିଲା ପରେ ସେ ଭୋଟରଙ୍କ ଉପରେ କେତେ ପ୍ରଭାବ ପକେଇଛନ୍ତି?
ଭୋଟର ତ ନିଶ୍ଚୟ ଖୁସିରେ ଅଛନ୍ତି। ତାପରେ ଆମେ ଭାବୁଛୁ ଆମର ମ୍ୟାକ୍ସିମମ୍ ବୋଧେ 23 ନମ୍ବର ୱାର୍ଡ଼ ଏଲିନାଙ୍କ ପାଇଁ ବୋଧେ ଆମେ କିଛିଟା ବହୁତ ଆଗେଇଛୁ।
ଏଲିନା, ଆଜି ସବୁ ୱାର୍ଡ ବୁଲିଲ, ବାଲେଶ୍ୱର ଭୋଟରଙ୍କୁ ଆଜି ମାନେ କେମିତି ଦେଖୁଛନ୍ତି, ଭୋଟରଙ୍କ ମୁଡ୍ କେମିତି ଅଛି?
ଆରେ ଏତେ ଉତ୍ସାହିତ ହେଇକି ଅଛନ୍ତି, ବିଶେଷ କରି ମହିଳାମାନେ ଏତେ ଉତ୍ସାହିତ ହେଇକି ଅଛନ୍ତି। ସକାଳୁ ଏତେ ବର୍ଷା ହଉଥିଲା, ବର୍ଷା ଝଡ଼ ତୁଫାନ କିଛି ମାନୁନାହାନ୍ତି ମହିଳାମାନେ। ସେମାନେ ବହୁତ ଉତ୍ସାହର ସହିତ ବୁଲୁଛନ୍ତି, ନାରା ଦଉଛନ୍ତି, ଏତେ ବଢ଼ିଆ ସ୍ଲୋଗାନ ଦଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେତିକ ଯୋଜନା ସବୁ ଅଛି ତାକୁ ନିଜେ ଏତେ ସୁନ୍ଦର ଭାବରେ ଲୋକଙ୍କ ପାଖରେ ନେଇକି ପହଞ୍ଚାଉଛନ୍ତି। ତାକୁ ଦେଖିକି ମୋର ଆହୁରି ଉତ୍ସାହ ଦୁଗୁଣା ହେଇଯାଉଛି ଏଠି ଆସିକି ମହିଳାମାନଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ ଦେଖିକି। ମୁଁ ସକାଳେ ବି ଯାଇଥିଲି 31 ନମ୍ବର ୱାର୍ଡ, ସେଠି ସମସ୍ତ ଯାହା ଯାହା ଘରେ ଡୋର ଟୁ ଡୋର ଆମେ କ୍ୟାମ୍ପେନ୍ କରୁଥିଲୁ, ଯାହା ଘରକୁ ଗଲି ତାଙ୍କ ଫେସ୍ରେ ଯେଉଁ ଗୋଟେ ବ୍ରାଇଟ୍ ସ୍ମାଇଲ୍ ଥିଲା ସେଥିରୁ ଦେଖି ଜଣାପଡ଼ୁଛି ତାଙ୍କର ଗୋଟେ ବହୁତ ପଜିଟିଭ ଫିଲିଙ୍ଗସ୍ ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ତାଙ୍କର ଯୋଜନା ଯାହା ସବୁ ଅଛି ତାଙ୍କ ପାଖରେ ଯେଉଁ ପହଞ୍ଚି, ଆଉ ଆମେ ଏଇ ସ୍ଲୋଗାନ ହିଁ ନେଇକି ଯାଇଥିଲୁ, ତାଙ୍କ ପାଖରେ କେଉଁ ଯୋଜନା ପହଞ୍ଚିଛି, ଯେଉଁଟା ନ ପହଞ୍ଚିଛି ତାଙ୍କ ପାଖରେ କେମିତି ସୁବିଧାରେ ପହଞ୍ଚି ପାରିବ, ସେ ସବୁ ଏଇ ସବୁ ମୁଦ୍ଦା ନେଇକି ଆମେ ତାଙ୍କ ପାଖକୁ ଯାଇଥିଲୁ।
ଆପଣ କେବଳ ଖାଲି ମ୍ୟୁନିସିପାଲିଟିରେ ନା ପଞ୍ଚାୟତକୁ ଯିବେ ପ୍ରଚାର?
ପଞ୍ଚାୟତକୁ ନିଶ୍ଚୟ ଯିବି। ମୁଁ ଆଜି ଆରମ୍ଭ କରିଛି, ଆଜି ମ୍ୟୁନିସିପାଲିଟିରେ ଆରମ୍ଭ କରିଛି, ୟା ପରେ ପଞ୍ଚାୟତକୁ ନିଶ୍ଚୟ ଯିବି। ଏତେ ଉତ୍ସାହ ମହିଳାଙ୍କ ଭିତରେ ଦେଖିକି ମତେ ତ ବାଲେଶ୍ୱର ଛାଡ଼ିକି ଯିବାକୁ ଇଚ୍ଛା ହଉନି, ମୁଁ ପୁରା ଶେଷ ପର୍ଯ୍ୟନ୍ତ ବାଲେଶ୍ୱରରେ ହିଁ ରହିବି।
କିନ୍ତୁ ଆପଣ ବିଜେଡି ଏଠି ହାରିଥିଲା, 13,400 ଭୋଟରେ ହାରିଥିଲା, ମାନେ ଏଥର ଆପଣ ଉପନିର୍ବାଚନର ମାହୋଲ କେମିତି ଦେଖୁଛନ୍ତି? ବିଜେଡି କଣ ମାନେ ବିଜେପିକୁ ସେଇ ଭୋଟ ମାନେ ଇଏ କରିପାରିବ, ତାକୁ ସେତିକି ଭୋଟକୁ ସେମାନେ ବ୍ୟବଧାନକୁ ସେମାନେ ଅତିକ୍ରମ କରିପାରିବ?
ଦେଖନ୍ତୁ, ହାର ଜିତ ତ ଲାଗିକି ରହିଥାଏ, ଜଣେ ତ ହାରେ, ଜଣେ ତ ଜିତେ। ସ୍ୱତନ୍ତ୍ର ସହିତ ଗଲେ ବେନିଫିଟଟା ନିଶ୍ଚିତ ଭାବରେ ଅଧିକା ରହିବ। ଯେହେତୁ ସରକାର ବିଜୁ ଜନତା ଦଳର ଅଛନ୍ତି, ତେଣୁ ଯଦି ସରକାରଙ୍କ ସାଙ୍ଗରେ ଜନସାଧାରଣ ରହିବେ ତାହେଲେ ସେମାନେ ଅଧିକ ଉପକୃତ ହେଇପାରିବେ।
ଆପଣ କର୍ମୀମାନେ ଯାହା କହୁଛନ୍ତି, ମନ୍ତ୍ରୀଙ୍କ ପାଖରେ ବେଶୀ ଲୋକ ନୁହେଁ, ଏଲିନାକୁ ଦେଖିବା ପାଇଁ ବେଶୀ ଲୋକ?
ନାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆକ୍ଚୁଆଲି ଲୋକ। ଯେହେତୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିକି ଏଇଠି ପହଞ୍ଚିଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚିଛି, ସେମାନଙ୍କ ଭିତରେ ଉତ୍ସାହ ବଢିଛି, ସେଟା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ
ସୂର୍ଯ୍ୟ, ମାନେ ଏଲିନାଙ୍କ କହିବା କଥା ଯେ ବାଲେଶ୍ୱର ଭୋଟରଙ୍କ ଉତ୍ସାହ ଦେଖି ସେ ଏତେ ବିମୋହିତ ହେଇଯାଇଛନ୍ତି ଯେ ବାଲେଶ୍ୱର ମାଟି ଛାଡ଼ି ଯିବା ପାଇଁ ତାଙ୍କର ଇଚ୍ଛା ହେଉନାହିଁ। ଆଜି ସେ ମ୍ୟୁନିସିପାଲିଟି ବୁଲିଛନ୍ତି, କାଲି କିଛି ପଞ୍ଚାୟତ ଅଞ୍ଚଳକୁ ସେ ଯିବେ, ପଞ୍ଚାୟତର ଭୋଟରଙ୍କ ମାନେ ତାଙ୍କ ମନକୁ ଜିଣିବା ପାଇଁ ଚେଷ୍ଟା କରିବେ ଏଲିନା ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ ସର୍ବେଶ୍ୱର ନାଥ, ଯିଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ ବାଲେଶ୍ୱର ଆମକୁ ଦେଖାଉଥିଲେ। ସେପଟେ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ମଧ୍ୟ କମ୍ପୁଛି ପ୍ରଚାର ମଇଦାନ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ସତ୍ତ୍ୱେ ନିଜ ସପକ୍ଷରେ ହାୱା ତେଜ କରିବାକୁ ପୁରା ଦମ ଲଗାଇଛନ୍ତି ବିଭିନ୍ନ ଦଳ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ବିଜୟକୁ ନେଇ ଦଳୀୟ ନେତା କନଫିଡେଣ୍ଟ ଥିବାବେଳେ ଏଥର ତିର୍ତ୍ତୋଲରେ ପରିବର୍ତ୍ତନ ଆଶା ବାନ୍ଧିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। ତେବେ ତିର୍ତ୍ତୋଲ ଭୋଟରଙ୍କ ମୁଡ୍ କ'ଣ ତା ଆଗକୁ ସ୍ପଷ୍ଟ ହେଇଯିବ। ତିର୍ତ୍ତୋଲରେ ବିଜେଡିର ମାନସ ମନ୍ଥନ, ଏକଜୁଟ ହୋଇ କାର୍ଯ୍ୟ କରିବାକୁ ପଞ୍ଚାୟତ ସ୍ତରରେ ନେତାଙ୍କୁ ଆହ୍ୱାନ। ଯେମିତି ହେଲେ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଜିତାଇବାକୁ ପଡ଼ିବ। କେବଳ ବିଜୟ ନୁହେଁ, ବଡ଼ ଭୋଟ ବ୍ୟବଧାନରେ ଜିତିବାକୁ ମଧ୍ୟ ପ୍ରସ୍ତୁତ ହେଉଛି ରଣନୀତି। କୃଷ୍ଣାନନ୍ଦପୁର, ବିଶୁନପୁର, ଶଙ୍ଖେଶ୍ୱର ଓ ଦାଇଲୋ ପଞ୍ଚାୟତର ଦଳୀୟ ମୁରବୀମାନଙ୍କୁ ନେଇ ଆଲୋଚନା କରିଛନ୍ତି ଦଳର ଛାମୁଆ ନେତା। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ଜନ୍ମେଜୟ ଲେଙ୍କାଙ୍କ ସମେତ 50ରୁ ଅଧିକ ସ୍ତରର କର୍ମୀ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ କସରତ ଚଳାଇଛନ୍ତି।
ମୋର ଗଭୀର ଆଶା ଏବଂ ବିଶ୍ୱାସ, ତାଙ୍କର ଆବର୍ତ୍ତମାନରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଏଠି ତିର୍ତ୍ତୋଲର ଭୋଟର ଭାଇ ଏବଂ ଭଉଣୀମାନେ ଶଙ୍ଖ ଚିହ୍ନରେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ପ୍ରଦାନ କରିବେ ଏବଂ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ବିଷ୍ଣୁ ଦାସଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିଶ୍ଚିତ ଭାବରେ ଆମର ଯେମିତି ମୁଁ ଆଗରୁ ବି ବହୁତ ଥର କହିଛି ଯେ ଆମର ବହୁତ ଆଶା ଅଛି, ଆମେ ନିଶ୍ଚିତ ଜିତିବୁ ଏବଂ 50,000ରୁ 70,000 ଭିତରେ ଯେମିତି ହେଲେ ଆସିବ।
ଗଡ଼ ବଞ୍ଚାଇବାକୁ ବିଜେଡି ଦମ ଲଗାଇଥିବା ବେଳେ ଏଥର ତିର୍ତ୍ତୋଲରେ ପରିବର୍ତ୍ତନର ଆଶା ବାନ୍ଧିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ନିର୍ବାଚନ ପ୍ରଚାର ତିର୍ତ୍ତୋଲ, ସରଜଙ୍ଗା ଓ ତେନ୍ତୁଳିପଦାରେ ଭୋଟରକୁ ଭେଟି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଦଳୀୟ ନେତା ଓ କର୍ମୀ।
ଲୋକଙ୍କର ଯାହା ଉତ୍ସାହ, ବର୍ଷା ଫର୍ଷା କିଛି ଲୋକ ମାନିବେ ନାହିଁ। ଲୋକ ବର୍ତ୍ତମାନ କସମ ନେଲେଣି ଭାରତୀୟ ଜନତା ପାର୍ଟିକି ତିର୍ତ୍ତୋଲ ଆସନରେ ଦେବେ, ଦେବେ, ଦେବେ।
ବିଜେପି ଆଜ୍ଞା ଯେତେବେଳେ ଗଲାଥରକ 54,000 ଭୋଟ ପାଇଥିଲା ଏମ୍ଏଲ୍ଏ ଭୋଟରେ ଏବଂ ତା ସାଙ୍ଗରେ ଜଣେ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବେ ତାଙ୍କର କିଛି କଂଗ୍ରେସ ଲୋକ ସାଙ୍ଗରେ ସମ୍ପର୍କ ଆଗରୁ ଥିଲା, ଦୁଇଥର ପ୍ରାର୍ଥୀ ହେଇଛନ୍ତି, ତେଣୁ ବହୁ କଂଗ୍ରେସ ଲୋକ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ବିଜେପି ଲୋକ ସମସ୍ତେ ସାହାଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଜିତାପଟ ହେବ ବୋଲି ଆଶା ରଖୁଛୁ।
ତିର୍ତ୍ତୋଲରେ ବିଜେଡି ଓ ବିଜେପିର ଘମାଘୋଟ ପ୍ରଚାର ଭିତରେ କଂଗ୍ରେସ ସାମାନ୍ୟ ପଛରେ ପଡ଼ିଗଲା ଭଳି ମନେ ହେଉଛି। ଦଳୀୟ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକ ଘର ଘର ବୁଲି ଭୋଟରକୁ ମନାଇବାରେ ଲାଗିଛନ୍ତି।
ନେତାମାନେ ପହଞ୍ଚି ପାରୁନଥିଲେ ଲୋକଙ୍କ ପାଖରେ, ସେଇଟା ବହୁତ ମାତ୍ରାରେ ଦୂର ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଦୂର କରିବି, କାରଣ ମୁଁ ହେଉଛି ଏ ନିର୍ବାଚନ ମଣ୍ଡଳୀର ପୁଅ, ଏଇ ଅଞ୍ଚଳର ପୁଅ ମୁଁ। ତେଣୁ ଲୋକମାନେ ନିଜ ପରିବାରର ସଦସ୍ୟ ଭାବେ, ନିଜ ପୁଅ ଭାବରେ ଆକ୍ସେପ୍ଟ କରୁଛନ୍ତି ଆଉ ନିଶ୍ଚିନ୍ତ ଭାବରେ ଏଥରକ ଭଲ ରେଜଲ୍ଟ ହେବ।
ତିର୍ତ୍ତୋଲ ହେଉ କି ବାଲେଶ୍ୱର, ଏବେ ନେତାଙ୍କ ଲଗାମ ଭୋଟରଙ୍କ ହାତରେ। ଯେ ପର୍ଯ୍ୟନ୍ତ ଇଭିଏମ୍ ବଟନ ପର୍ଯ୍ୟନ୍ତ ଭୋଟରଙ୍କ ହାତ ନ ଯାଇଛି, ସେ ପର୍ଯ୍ୟନ୍ତ ସେମାନଙ୍କ ଆଖପାଖରେ ଭୋଟ ଖଣ୍ଡେ ପାଇଁ ଏମିତି ଘୁରି ବୁଲୁଥିବେ ନେତା। ଆଉ ଥରେ ଭୋଟ ମିଳିଗଲେ ଆଉ ଏ ନେତାଙ୍କୁ ଦେଖିବାକୁ ମିଳିବ। ତେଣୁ ତିର୍ତ୍ତୋଲର ସଚେତନ ଭୋଟର ଏମିତି ଜଣେ ପ୍ରତିନିଧିଙ୍କୁ ବାଛିବା ଦରକାର, ଯିଏ କେବଳ ନିର୍ବାଚନ ପ୍ରଚାର ବେଳେ ନୁହେଁ, ପୁରା 5 ବର୍ଷ ସେମାନଙ୍କ ଆଖପାଖରେ ରହିବେ ଆଉ ସେମାନଙ୍କ ସୁଖ ଦୁଃଖ ବୁଝିବେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ, ଶିବ ଲେଙ୍କାଙ୍କ ସହ ଜ୍ଞାନେନ୍ଦ୍ର ମହାନ୍ତି ଓ ମନୋଜ ଦାସ, ନ୍ୟୁଜ୍ 7। ସିଧାସଳଖ ଯିବା ଜଗତସିଂହପୁର, ସେଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, କିନ୍ତୁ ତିର୍ତ୍ତୋଲରେ ନିର୍ବାଚନ ତାତି କିନ୍ତୁ ସରଗରମ ରହିଛି।
ଦେଖନ୍ତୁ, ତିର୍ତ୍ତୋଲରେ ନିର୍ବାଚନ ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେହେତୁ ନିର୍ବାଚନ ତାରିଖ ନଭେମ୍ବର 3 ତାରିଖ ପାଖେଇ ଆସୁଛି। କିନ୍ତୁ ଆଜି ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଆଜି ଏତେ ପ୍ରଚାର ଚାଲିଥିଲେ ମଧ୍ୟ ଯେହେତୁ ଆଜି ତୁହାକୁ ତୁହା ବର୍ଷା ଲାଗି ରହିଥିଲା, ତେଣୁ ଆଜି ଭାରତୀୟ ଜନତା ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ହାଜିପୁର ମଣ୍ଡଳର ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଇଥିଲା ଅଳ୍ପ ସଂଖ୍ୟକ କର୍ମୀକୁ ଧରି, କାରଣ ବର୍ଷା ହେଉଥିଲା। ଏବଂ କଂଗ୍ରେସ ମଧ୍ୟ ତୁଳଙ୍ଗ, ବୋଲର ଆଦି ଯେଉଁ ପଞ୍ଚାୟତ, ଜଗନ୍ନାଥପୁର ଆଦି ପଞ୍ଚାୟତ ଗୁଡ଼ିକ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସଦର ବ୍ଲକର, ସେଠି ସେମାନେ ତାର ପ୍ରଚାର ଆରମ୍ଭ କରିଥିଲେ। କିନ୍ତୁ ଏତେ ପରିମାଣର ଦେଖିବାକୁ ମିଳିନଥିଲା, ଗାମ୍ଭୀର୍ଯ୍ୟ ଦେଖିବାକୁ ମିଳିନଥିଲା ପ୍ରଚାରର, କାରଣ ବର୍ଷା ଯୋଗୁଁ। ଏବଂ ବିଜେଡି ଆଜି ସାମାନ୍ୟ କିଛି ଅଞ୍ଚଳ ପ୍ରଚାର କରିବା ପରେ ବନ୍ଦ କରିଥିଲା, କାରଣ ଆଜି ଦିନ ତମାମ ବର୍ଷା ରହିଥିଲା। ତଥାପି ଗୋଟେ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଆଜି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ଷା ସତ୍ତ୍ୱେ ସେମାନେ ଓଦା ହେଇକି ମଧ୍ୟ ବିଭିନ୍ନ ସ୍ଥାନ ବୁଲି ପ୍ରଚାର ଆରମ୍ଭ କରିଥିଲେ ଏବଂ ଲୋକଙ୍କ ପାଖକୁ ଯାଇଥିଲେ। ତେବେ ଲୋକଙ୍କ ପାଖକୁ ବର୍ଷା ଭିତରେ ଗଲେ ମଧ୍ୟ ଆଉ ଟିକେ ଅଧିକା ସିମ୍ପାଥି ମିଳିପାରେ ଲୋକଙ୍କର, ଭୋଟରମାନଙ୍କ ପକ୍ଷରୁ, ତେଣୁ ତାକୁ ବି କେହି ହାତଛଡ଼ା କରିନଥିଲେ। କିନ୍ତୁ ପୂର୍ବରୁ ଯେଉଁ ଗତକାଲି ଯେମିତି ଦେଖିବାକୁ ମିଳିଥିଲା, ରାଲି କରାଯାଇଥିଲା, ଛୋଟ ଛୋଟ ରାଲି ଏବଂ ବିଭିନ୍ନ ପଦଯାତ୍ରା କରାଯାଇଥିଲା, ଆଜି ଆଉ ସେଗୁଡ଼ିକ ଦେଖିବାକୁ ମିଳିନଥିଲା। ଏବଂ ଆସନ୍ତାକାଲି କଂଗ୍ରେସର ଟିକେ ଜୋରଦାର ହେବ, କାରଣ କାଲି କଂଗ୍ରେସର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଚେଲା କୁମାର ଆସୁଛନ୍ତି ଜୟପୁରକୁ ଏବଂ ତାଙ୍କ ସହିତ ଆସୁଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଆସିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣ ସବିଶେଷ ସୂଚନା ପାଇଁ। ଆସନ୍ତାକାଲିକୁ ଅପେକ୍ଷା ଏବଂ ଆସନ୍ତାକାଲି ଆଶା ଏହା ରହିବ ଯେ ପିସିସି ସଭାପତି ନିଜେ ପହଞ୍ଚୁଛନ୍ତି ଏବଂ ତା ସହିତ ପ୍ରଭାରୀ ମଧ୍ୟ ଚେଲା କୁମାର ମଧ୍ୟ ପହଞ୍ଚୁଛନ୍ତି। କ'ଣ ରହିବ ସ୍ଥିତି କାଲି ମଧ୍ୟ ତାର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋଜ।